ନମସ୍କାର ଦର୍ଶକ ବନ୍ଧୁ, ମୁଁ ବ୍ୟଙ୍ଗ କବି ସମ୍ପଦ କୁମାର ରଥ। ଆସନ୍ତୁ ଶୁଣିବା ଏକ ବ୍ୟଙ୍ଗ କବିତା। କବିତାର ଶୀର୍ଷକ ଫେକ ସୁନ୍ଦରୀ। ଫେସବୁକର ଫେକ ସୁନ୍ଦରୀ ହ୍ୱାଟ୍ସଆପରେ କହିଲା, ଫେସବୁକର ଫେକ ସୁନ୍ଦରୀ ହ୍ୱାଟ୍ସଆପରେ କହିଲା, ତୁମେ ମୋର ପ୍ରିୟ ପ୍ରେମିକ ମଜନୁ, ମୁଁ ତୁମ ପ୍ରେମିକା ଲୈଲା। ହୃଦୟ ହେଲା ମୋ ଘାଇଲା, ଦିନ ରାତି ଖାଲି ମୋବାଇଲ ଧରି ଚାଟିଙ୍ଗିରେ ମନ ରହିଲା, ଚାଟିଙ୍ଗିରେ ମନ ରହିଲା। ମଝିରେ ସେଲ୍ଫି ଉଠାଇ ଫଟୋ ପଠାଏ ସେ, ଦେଖି ମନ ହୁଏ ଖୁସି। ସେଲ୍ଫି ଉଠାଇ ଫଟୋ ପଠାଏ ସେ, ଦେଖି ମନ ହୁଏ ଖୁସି। ଲାଗଇ ମୋତେ କି ମୋ ହାତେ ସତିକି ପଡ଼ିଲା ସରଗେ ଶଶୀ। ମୁଁ ଭାବେ ବେଳେ ବେଳେ ବସି, ଏ ଫେସବୁକ୍ ଜୀବନେ ମୋହର ଭରି ଦେଇଅଛି ଖୁସି, ଭରି ଦେଇଅଛି ଖୁସି। ରାତିରେ ଶୋଉଛି ଛାତି ଉପରେ ମୁଁ ମୋବାଇଲଟାକୁ ରଖି, ନିଦ ଭାଜିଗଲେ ଖୁସି ହୋଇଯାଏ ମେସେଜ ତାହାର ଦେଖି। ଉତ୍ତର ଦିଏ ମୁଁ ଲେଖି, ତୁମେ ମୋ ତଟିନୀ ମୁଁ ତୁମ ନୌକା, ମୁଁ ନୀଳ ଗଗନ ତୁମେ ମୋ ଉଡ଼ନ୍ତା ପକ୍ଷୀ, ତୁମେ ମୋ ଉଡ଼ନ୍ତା ପକ୍ଷୀ। କେତେବେଳେ ଲେଖେ ମୋ ଘର କଟକ, ଆଉ କେତେବେଳେ ପୁରୀ। ଏବେ ବି ତାହାର ପ୍ରକୃତ ଠିକଣା ଜାଣିନି ମୁଁ ଭଲ କରି। ପଚାରେନି ତାକୁ ଡରି, ରାଗି କରି କାଳେ ପ୍ରୋଫାଇଲରୁ ତା ଅନଫ୍ରେଣ୍ଡ ଦବ କରି, ମୋତେ ଅନଫ୍ରେଣ୍ଡ ଦବ କରି। ଦିନେ ମେସେଜରେ ଲେଖିଲା ସେ ମୋତେ ଆଗମ ହୃଦୟ ଚୋର, ପ୍ରଣୟ ମନ୍ଦିରେ ତୁମେ ପୂଜା ଫୁଲ, ମୁଁ ତୁମ ପ୍ରେମ ଠାକୁର। ଦିନେ ମେସେଜରେ ଲେଖିଲା ସେ ମୋତେ ଆଗମ ହୃଦୟ ଚୋର, ପ୍ରଣୟ ମନ୍ଦିରେ ମୁଞ୍ଜେ ପୂଜା ଫୁଲ, ତୁମେ ମୋ ପ୍ରେମ ଠାକୁର। ଖାଲି ଏତିକି ମାଗୁଣି ମୋର, ମାତ୍ର 100 ଟଙ୍କା ରିଚାର୍ଜ କରିବ ମୋବାଇଲ କି ମୋହର, ମୋବାଇଲ କି ମୋହର। ମାଗୁଣି କାହିଁକି କରୁଛ ଗୋ ପ୍ରିୟା, ଏ ତ ତୁମ ଅଧିକାର। ସାଙ୍ଗେ ସାଙ୍ଗେ ମୁହିଁ କରିବି ରିଚାର୍ଜ, ଦିଅ ସେଲ୍ ନମ୍ବର। ସେ ନମ୍ବର ଦେଲା ସେ ଲେଖି, ରିଟେଲର ପାଖରେ ରିଚାର୍ଜ କଲି ମୁଁ ନମ୍ବରକୁ ଦେଖି ଦେଖି, ନମ୍ବରକୁ ଦେଖି ଦେଖି। ସେହି ନମ୍ବରରେ କଥା ହେବା ପାଇଁ କରେ ଯେବେ କେବେ ମନ, କେତେବେଳେ ଥାଏ ସୁଇଚ୍ ଷ୍ଟପ୍, ଆଉ କେତେବେଳେ ପୁରୁଷ କଣ୍ଠର ସ୍ୱନ, ପୁରୁଷ କଣ୍ଠର ସ୍ୱନ। ପଚାରିଲେ ହୁଏ ଖପା, ପଚାରିଲେ ହୁଏ ଖପା, ସେ ଫୋନରେ ଆଉ ଫୋନ୍ କରିବନି, ତାକୁ ନେଇଯାଇଛନ୍ତି ବାପା, ତାକୁ ନେଇଯାଇଛନ୍ତି ବାପା। ତା କଥାଟା ଶୁଣି ସେଇ କ୍ଷଣି ମୋର ଖୁସିଟା ଯେ ଗଲା ମରି, ତା କଥାଟା ଶୁଣି ସେଇ କ୍ଷଣି ମୋର ଖୁସିଟା ଯେ ଗଲା ମରି। ଆଜ୍ଞା, 5 ମାସରେ ମୁଁ ଖରଚ କରିଛି 5070। ସେଇ ତା କଥାଟା ଶୁଣି ସେଇ କ୍ଷଣି ମୋର ଖୁସିଟା ଯେ ଗଲା ମରି, 5 ମାସରେ ମୁଁ ଖରଚ କରିଛି 5070। ଏବେ ମାସେ ହୋଇବାରୁ ଡେରି, ସେ ଫେସବୁକ୍ର ଫେକ ସୁନ୍ଦରୀ ମୋତେ ବ୍ଲକ୍ ଦେଇଛି କରି, ମୋତେ ବ୍ଲକ୍ ଦେଇଛି କରି।